ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावा नलनिधलोका त्राणाय कारुण्य घन घना त्वम्। संसारदावा नलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଜଗନ୍ନାଥଙ୍କର ପାଶ୍ଚାତ୍ୟ ଦେଶରେ ଆଗମନ ଏବଂ ସେନ୍ ଫ୍ରାନ୍ସିସ୍କୋରେ ଇସ୍କନର ପ୍ରଥମ ରଥଯାତ୍ରା। ଏବେ ଆଗକୁ।
ଆପଣଙ୍କୁ ଆଉ ଦରକାର କି?
ହୁଁ ହୁଁ ହଁ।
ହଁ। ଯେତେବେଳେ ମୁଁ ଏଠାକୁ ଆସିଥିଲି, ସେତେବେଳେ ମଧ୍ୟ ଏ ଦିବ୍ୟ ଭୋଜନ ମୋତେ ଖୁଆଯାଇଥିଲା। ଆଉ ମୋତେ ଇଏ ଏତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ ଏହା ମୋର ପ୍ରିୟ ଖାଦ୍ୟ।
ଆଉ ଦିଅ ନା।
ଭାଇ, ଆପଣଙ୍କୁ ତ ଏହାର ସ୍ୱାଦ ସତରେ ପସନ୍ଦ ଆସୁଛି ବୋଧହୁଏ। ମୁଁ ଦେଖିପାରୁଛି ଆପଣଙ୍କ ଭୌତିକ ଜୀବନ ଶେଷ ହେବାକୁ ଯାଉଛି।
ମତେ ଆଉ କିଛି ଦିଅ।
ହଁ। ନିଅନ୍ତୁ।
ମତେ ସବୁ ଦେଇଦିଅ, ସେ ବାସନ ସହ।
ଇଏ କୃଷ୍ଣଙ୍କର ପାତ୍ର, ଏଥିରେ ଆପଣ ଖାଇପାରିବେନି। ମୁଁ ଆପଣଙ୍କ ଥାଳିରେ ଦେଇଦଉଛି।
ନାଇଁ ନାଇଁ, ମତେ ପୁରା ବାସନଟା ଦିଅ।
ନାଇଁ ନାଇଁ।
ବର୍ଷ 1960 ମସିହା। କେହି ଭାବି ବି ନଥିଲେ କି ପପୁଲାର ସଙ୍ଗୀତ ଏତେ ଲୋକପ୍ରିୟତା ହାସଲ କରିବ ବୋଲି, ଏହା ଏତେ ମହତ୍ତ୍ୱପୂର୍ଣ୍ଣ ହୋଇପାରେ, ଏତେ ସାରା ଲୋକଙ୍କ ଭାବନାରେ ରହିପାରେ ବୋଲି। ଜଣାଶୁଣା ଚାରିଜଣ ଗୀତିକାର ଜନ୍, ପଲ୍, ଜର୍ଜ ଆଉ ରିଙ୍ଗୋ। ବିଟିଲ୍ସକୁ ବି ବହୁତ ପ୍ରସିଦ୍ଧି ମିଳିଥିଲା ନିଜର ନିଆରାପଣ ପାଇଁ ଆଉ ମନ୍ତ୍ରମୁଗ୍ଧ କରିଦେଲା ପରି ସଙ୍ଗୀତ ପାଇଁ। ବିଟିଲ୍ସ ବି ନିଃସନ୍ଦେହରେ ସଙ୍ଗୀତର ଇତିହାସର ସର୍ବବୃହତ୍ତମ ପପ୍ ଗୀତିକାର ଭାବେ ରହିଆସିଛନ୍ତି। ସେ କେବଳ ସଫଳ ଖାଲି ସଙ୍ଗୀତରେ ହିଁ ନୁହେଁ, ବରଂ ଯୁବପିଢ଼ିଙ୍କ ହୃଦୟରେ ମଧ୍ୟ କରିଥିଲେ। ବିଟିଲ୍ସଙ୍କର ପାଖରେ ସବୁକିଛି ଥିଲା, ନାମ, ପ୍ରସିଦ୍ଧି ଆଉ ଧନ ମଧ୍ୟ। ସେମାନେ ଯୁବକ ଥିଲେ ଆଉ ପ୍ରସିଦ୍ଧି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ସେମାନେ ଏମିତି ଏକ ଜିନିଷ ଖୋଜୁଥିଲେ ଯାହା ତାଙ୍କ ଜୀବନରେ ନଥିଲା। ଅର୍ଥାତ୍ ଆରମ୍ଭ ହେଲା ଯାତ୍ରା ଆଧ୍ୟାତ୍ମିକ ମାର୍ଗରେ।
I go on Sankirtan, that's all I do. And if you also preach, you love it too. Jai Sankirtan.
George Harrison 60 ଦଶକରେ କାର୍ଯ୍ୟରତ ଥିଲେ ବିଟିଲ୍ସର ଆଧ୍ୟାତ୍ମିକ କାର୍ଯ୍ୟରେ।
Hare Krishna, Hare Krishna.
1969ରେ ଜନ୍ ଆଉ ଜର୍ଜ ଦୁଇ ଜଣ ପ୍ରଭୁପାଦଙ୍କର ପ୍ରଥମ ଆଲବମ୍ ଶୁଣିଥିଲେ, ଦ ହ୍ୟାପନିଂ ଆଲବମ୍, ଯାହାକି ସେହି ସମୟରେ ପ୍ରସିଦ୍ଧ ହେବାକୁ ଲାଗିଥିଲା। ଏହାକୁ ଶୁଣି ତତ୍ପରେ ସେମାନେ ଜପରେ ଏବଂ ଭଜନରେ ଏତେ ପ୍ରଭାବିତ ହୋଇଥିଲେ ଯେ ନିଜେ ନିଜେ ହରେ କୃଷ୍ଣ ମନ୍ତ୍ରକୁ ଗୁଣୁଗୁଣୁ ହୋଇ ଗାଇବାକୁ ଲାଗିଥିଲେ। ଆଉ ତାପରେ ଜର୍ଜଙ୍କର ଭେଟ ଶ୍ୟାମସୁନ୍ଦରଙ୍କ ସହ ହୋଇଥିଲା, ଯିଏ ବିଟିଲ୍ସକୁ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ ସହ ପରିଚୟ କରାଇଥିଲେ। ସେତେବେଳେ ଜର୍ଜ ଏତେ ଧନ ଆଉ ପ୍ରସିଦ୍ଧି ଲାଭ କରିଥିଲେ ଯେ ଲୋକମାନେ କେବେ କଳ୍ପନା ହିଁ କରିପାରିନଥିଲେ।
Hare Krishna, Hare Krishna, Krishna Krishna, Hare Hare.
ତାପରେ ସେ ଅନୁଭବ କଲେ କି ହରେ କୃଷ୍ଣ ମନ୍ତ୍ର ଜପରେ ଏତେ ଆନନ୍ଦ ମିଳୁଛି ଯାହା କେଉଁଥିରେ ବି ନାହିଁ। ଜର୍ଜ ହ୍ୟାରିସନ୍ ଶ୍ରୀଲ ପ୍ରଭୁପାଦଙ୍କ ପାଇଁ ଭକ୍ତି ବେଦାନ୍ତ ମେନର କିଣିଥିଲେ, ଯାହାକି ଭକ୍ତମାନଙ୍କର ଆଶ୍ରମ ହୋଇଥିଲା।
Now I'm frightened of leaving
ଏକ ଏମିତି ଜାଗା ଯେଉଁଠାରେ କି ଲୋକମାନେ କୃଷ୍ଣ ଭାବନାମୃତ ପାନ କରିପାରିବେ।
Krishna's good to me, you know I'm happy as can be, is why I say so. Chant the holy names and you'll feel fine.
George Krishna ନାମକ ପୁସ୍ତକର ପ୍ରଥମେ ଛପାଯାଇଥିବା ସମସ୍ତ ଖର୍ଚ୍ଚ ଉଠାଇଥିଲେ। ଇଏ ତ କେବଳ ଆରମ୍ଭ ମାତ୍ର ଥିଲା। ତାପରେ ଜର୍ଜ ନିଜର ଅନେକ ଗୁଡ଼ିଏ ଆଲବମ୍ସ ରେକର୍ଡ କରିଥିଲେ, ଅଲ୍ ଥିଙ୍ଗସ୍ ମଷ୍ଟ ପାସ୍ ଆଉ living in the material world.
My sweet Lord, my Lord, my Lord.
George Hare Krishna ମହାମନ୍ତ୍ରକୁ ପ୍ରସିଦ୍ଧ କରେଇଦେଲେ, ଯାହାକି କୃଷ୍ଣ ଭାବନାମୃତ ଅଭିଯାନର ମୂଳ ଥିଲା। ଦୁନିଆ ସାରା ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ କୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମକୁ ଜାଣିବାକୁ ଲାଗିଲେ ଆଉ ତାଙ୍କୁ ଦେଖି ଦେଖି ସେମାନେ ବି ନିଜର ଆଧ୍ୟାତ୍ମିକ ଜୀବନକୁ ଆପଣେଇବାକୁ ଲାଗିଲେ। ଭଗବାନଙ୍କ ନାମକୁ ବହୁ ମାତ୍ରାରେ ପ୍ରଚାର କରିବାରେ ତାଙ୍କର ଯୋଗଦାନ ଅସୀମ ଆଉ ମୂଲ୍ୟବାନ ଥିଲା। ଆଜି ଜର୍ଜ ହ୍ୟାରିସନ୍ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କଥା, ତାଙ୍କର କାମ ଆଉ ତାଙ୍କର ମଧୁର ସ୍ମୃତି ଆମ ସାଥିରେ ଅଛି। ଆଉ ଏହା ସଦା ସର୍ବଦା ଆମମାନଙ୍କ ହୃଦୟରେ ବସି ରହିବ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଲଣ୍ଡନ ଯାତ୍ରାର ଜୟ ହଉ।
ହରେ କୃଷ୍ଣ।
ଆପଣମାନେ ସବୁ କେତେବେଳେ ଆସିଲେ?
ଏବେ ପ୍ରଭୁପାଦ, ଭରତ ଆମକୁ ଏୟାରପୋର୍ଟ ନେବାକୁ ଆସିଥିଲେ।
ଆମେ ଏଠିକି ଆପଣଙ୍କର ଆଶୀର୍ବାଦ ନେବାକୁ ଆସିଛୁ ସ୍ୱାମୀ ମହାରାଜ।
ତାହା ତ ସବୁବେଳେ ତୁମ ପାଖରେ ଅଛି। ମୁଁ ଚାହୁଁଥିଲି କି ତୁମେମାନେ ସମସ୍ତେ ଏଠିକି ଆସ, କାହିଁକି ନା ତୁମେମାନେ ଲଣ୍ଡନ ପହଞ୍ଚିବା ପୂର୍ବରୁ ତୁମକୁ କିଛି ନିର୍ଦ୍ଦେଶ ଦେଇପାରିବି। ନିୟମିତ ଜପ କରିବା, ସଂକୀର୍ତ୍ତନ କରିବା, ଭଜନ ଇତ୍ୟାଦି ସବୁ। ଲଣ୍ଡନରେ ରହୁଥିବା ଭାରତୀୟମାନେ ତୁମମାନଙ୍କ ପାଖରୁ ବ୍ରାହ୍ମଣତ୍ୱ ଅପେକ୍ଷା କରିବେ। ମୁଁ ତୁମମାନଙ୍କୁ ବ୍ରାହ୍ମଣ ଦୀକ୍ଷା ପ୍ରଦାନ କରିବି।
ଓ,
ଆପଣ ଆମ ସହିତ କେବେ ଆସି ରହିପାରିବେ ସ୍ୱାମୀଜୀ?
ହୁଏତ ମୁଁ ତୁମ ପାଖକୁ ଯାଇପାରିଥାନ୍ତି। ଏବେ ତ ତୁମେ ଦେଖୁଛ କି ମୋତେ ଆହୁରି କିଛି ସମୟ କାନାଡ଼ାରେ ରହିବାକୁ ପଡ଼ିବ, ଆମେରିକାର ଭିଜା ମିଳିବା ପର୍ଯ୍ୟନ୍ତ। ଏବେ ତୁମେମାନେ ଯାଅ ଆଉ ଏକ ଭଲ ଜାଗା ଖୋଜ। କୃଷ୍ଣ ତୁମର ସାହାଯ୍ୟ କରିବେ। ଏବେ ଲଣ୍ଡନ ଦୁନିଆର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସହର ଅଟେ। ଯଦି ତୁମେମାନେ ସେଠାରେ ଏକ ଶାଖା ପ୍ରାରମ୍ଭ କରିପାରିବ, ତାହେଲେ ମୁଁ ସତରେ ବହୁତ ଆନନ୍ଦିତ ହେବି।
ସ୍ୱାମୀଜୀଙ୍କ ବାଣୀ ଏତେ ସବୁ ଲୋକଙ୍କ ଉପରେ କେମିତି ପ୍ରଭାବ ପକାଇ ପାରିବ? ସମସ୍ତେ ଭୋଗ, ବାସନା, ଡ୍ରଗ୍ସରେ ବୁଡ଼ି ରହିଛନ୍ତି। ତାଙ୍କ ପାଖରେ ଆଧ୍ୟାତ୍ମିକ କଥା କହିବା ସମୟ ବର୍ବାଦ ଛଡ଼ା ଆଉ କିଛି ବି ନୁହେଁ।
ଏଇଟା ଭୁଲି ଯାଅନି କି ଆମେ ବି ତାଙ୍କ ମଧ୍ୟରୁ ଜଣେ ଥିଲେ।
ସ୍ୱାମୀଜୀ ଆମକୁ କୃଷ୍ଣଙ୍କ ଉପରେ ଆସ୍ଥା ରଖିବାକୁ କହିଛନ୍ତି, ଆଉ ସେ ଠିକ୍ ଥିଲେ। ଯଦି ଆମର ଆସ୍ଥା ଠିକ୍ ରହିବ, ତାହେଲେ କୃଷ୍ଣ ଆମର ସାହାଯ୍ୟ ନିଶ୍ଚୟ କରିବେ।
ସଫଳତା ଓ ଅସଫଳତାର ଏଠି କିଛି ମାନେ ନାହିଁ। ଭକ୍ତି କାର୍ଯ୍ୟର ଆଧାର ଏହା ଯେ କୃଷ୍ଣ ଆମ କର୍ମରେ ପ୍ରସନ୍ନ ହୁଅନ୍ତୁ, ଏହା ହିଁ ଯଥେଷ୍ଟ।
ଆମେ କୃଷ୍ଣ ଉପରେ ଆଶ୍ରିତ ରଖିବା ତ ସେ ଆମକୁ ସବୁକିଛି ଦେଇପାରିବେ, ଯଦି ସେ ଚାହିଁବେ ତ।
ଯଦି ଈଶ୍ୱରଙ୍କଠାରେ ଆମର ବିଶ୍ୱାସ ଥାଏ ତ ଆମକୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ବୋଧେ ମୁଁ ଟିକେ ବ୍ୟସ୍ତ ହୋଇପଡ଼ୁଛି। ଆମେ 5 ମାସ ହେବ ଏଠାରେ ଅଛନ୍ତି। ନା ଆମ ପାଖରେ ରହିବାକୁ ଘର ଅଛି, ନା ପଇସା ଅଛି। ଆମେ ଖାଲି ଲଣ୍ଡନରେ ଘୁରି ବୁଲୁଛେ, ଜଣେ ଭାରତୀୟଙ୍କ ଠାରୁ ଆଉ ଜଣେ ଭାରତୀୟ। କାଲିଫର୍ଣ୍ଣିଆରୁ ଆଣିଥିବା ସେସବୁ ସୀସମ କାଠ ନଷ୍ଟ ହେଇଯିବ। ଆରେ ଟିକେ ଏଠି ଦେଖିଲ, ଜର୍ଜ ହେରିସନ ଭାରତୀୟ ବେଶପୋଷାକରେ। ମୁଁ ଶୁଣିଛି କି ତାଙ୍କୁ ଭାରତୀୟ ତତ୍ତ୍ୱ ଜ୍ଞାନରେ ଆଗ୍ରହ ଅଛି।
ତାହେଲେ ତ ଆମକୁ ଜର୍ଜଙ୍କ ସାଙ୍ଗରେ ଦେଖା କରିବାକୁ
ଆରେ, ଏ ତ ବହୁତ ଭଲ କଥା।
ହଁ, ଠିକ ଅଛି, ମୁଁ ଯାଇ ଠିକ ଟାଇମରେ ପହଞ୍ଚିଯିବି। ଆଚ୍ଛା, ମୁଁ କ'ଣ ବିଟଲଙ୍କ ସହ ଦେଖା ହେଇପାରିବି? ବାହ ଭାଇ, ଏ ତ ବହୁତ ବଢ଼ିଆ କଥା। ମୁଁ ତୁମକୁ ଧନ୍ୟବାଦ କେମିତି ଦେବି ଜାଣିପାରୁନି। ଆଚ୍ଛା ଠିକ ଅଛି, ଆମେ 3ଟାରେ ଦେଖା ହବା। ଠିକ ଅଛି।
କାହା ସାଙ୍ଗରେ କଥା ହଉଥିଲ?
ଆରେ ଶୁଣ, ଜାଣିଛ, ୱାଓ, ମୁଁ ରକ୍ସ କ୍ୟୁଲି ସହ କଥା ହଉଥିଲି। ସାନ୍ ଫ୍ରାନ୍ସିସ୍କୋରେ ମୋର ଜଣେ ପୁରୁଣା ବନ୍ଧୁ ଅଛନ୍ତି। ଇଏ ସେଇ ଗ୍ରେଟଫୁଲ୍ ଡେଡ୍ର ମ୍ୟାନେଜର ଅଛନ୍ତି। ତମେ ମାନେ ଭାବି ପାରିବନି, ସେ ଲଣ୍ଡନ ଆସିଛି ଡେଡ୍ ଆଉ କେନ୍ କେସି ଆଉ ଡେଭିଲ୍ ଏଞ୍ଜେଲଙ୍କ ସହିତ। ଆଉ ଆଜି ଦୁଇ ପହରରେ ସେ ବିଟଲ ସହ ଦେଖା ହବାକୁ ଯାଉଛି। ସିଏ ବି କହୁଥିଲେ ମୁଁ ତାଙ୍କ ସାଥିରେ ଯିବି। ଖାଲି ସେତିକି ନୁହେଁ, ମୁଁ ତାଙ୍କ ସହ 3ଟାରେ ଦେଖା ହେବି।
ଓ, ଇଏ ତ ବହୁତ ଭଲ କଥା।
ଓ, ତୁମେ କଣ ବିଟଲ ସହିତ ଦେଖା କରିବାକୁ ଯାଉଛ?
ଦେଖା
ମୁଁ କଣ ତୁମ ସହିତ ଯାଇପାରିବି?
ହଁ, କାହିଁକି ନୁହେଁ।
ଶ୍ୟାମସୁନ୍ଦର, ତମକୁ ଲାଗୁଛି ଆମ କଥା ରହିବ କି?
ହଁ, ଚେଷ୍ଟା କରି ଦେଖୁଛି। ବାକି ସବୁ କୃଷ୍ଣଙ୍କ ହାତରେ କଥା। କିନ୍ତୁ ମତେ ଟିକେ ଡର ବି ଲାଗୁଛି। ମୁଁ ଭାବୁଛି ତାଙ୍କ ପାଇଁ କିଛି ଖାସ ଜିନିଷ।
ତାହେଲେ କେକ୍ ଦେଲେ କେମିତି ହବ?
ହଁ, ତାପରେ ସେ ଉପରେ ଲୋଗୋ ବନେଇଦେବା।
ବହୁତ ବଢିଆ ଅଛି, ବହୁତ ବଢିଆ।
ସୁନ୍ଦର ଦେଖାଯାଉଛି। ବହୁତ ବଢିଆ।
ହରେ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
କୃଷ୍ଣଙ୍କୁ ପ୍ରାର୍ଥନା କରିବା।
ହରେ କୃଷ୍ଣ।
ଆରେ, ଶୁକ୍ରବାରକୁ ପାର୍ଟି ଅଛି।
ନା ନା, ମୁଁ ଆସିପାରିବିନି।
ଆରେ, ତମ ବିନା ଭଲ ହିଁ ଲାଗିବନି।
ପାର୍ଟିରେ ରାତି ହେଇଯାଉଛି, ମତେ ଭଲ ଲାଗୁନି।
ଆପଣ କ'ଣ ଆପଏଣ୍ଟମେଣ୍ଟ ନେଇଛନ୍ତି?
ଆଜ୍ଞା ହଁ, ନେଇଛି। ମୁଁ ଆମେରିକା ବାଲାଙ୍କର ଗ୍ରୁପ ସହ ଆସିଛି। ସେଇ ମୋଟର ସାଇକେଲ ବାଲା, ତାଙ୍କ ସହ ଆସିଛି। ସେମାନେ ବୋଧେ ଭିତରକୁ ଯାଇଛନ୍ତି।
କ୍ଷମା କରିବେ, କିନ୍ତୁ ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି।
ଦେଖ, କିଏ ସେ?
ଆରେ, ସିଏ ତ ୟୋକୋ। ଆରେ, ୟୋକୋ ଆସିଗଲେଣି।
ଇଏ ତାଙ୍କ ଗାଡ଼ି।
ଦେଖ। ଦେଖ ୟୋକୋ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଇଏ ତ ୟୋକୋ।
ପ୍ଲିଜ ମତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ, ପ୍ଲିଜ ପ୍ଲିଜ ଦିଅନ୍ତୁ ନା।
ବୋଧେ ଆପଣ ଜର୍ଜଙ୍କର ସାଙ୍ଗ?
ଆଜ୍ଞା, ଆପଣ କେମିତି ଜାଣିଲେ?
Good afternoon madam.
Hi.
Hi Sam, take your seat.
Hi. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare.
ଆସନ୍ତୁ, ମୁଁ ଆପଣଙ୍କୁ ଏଠି ଅପେକ୍ଷା କରିଥିଲି।
ସତରେ?
ଏଇଠି ବସନ୍ତୁ। ଜାଣିଛନ୍ତି, ମୁଁ ଆପଣଙ୍କୁ ଆମେରିକାରେ ଦେଖିଥିଲି। କେହି ଜଣେ ମୋତେ ସେ ହ୍ୟାପେନିଂ ରେକର୍ଡ ଦେଇଥିଲେ। ମୁଁ ସବୁବେଳେ ତାକୁ ଶୁଣୁଛି। ଜାଣିଛନ୍ତି, ମୁଁ ସବୁବେଳେ ହରେକୃଷ୍ଣ ମନ୍ତ୍ରକୁ ଜପ କରୁଛି। ବିଲକୁଲ ଠିକ୍ କାମ କରୁଛି ସତରେ। ପ୍ରଥମ ଥର ପାଇଁ ଯେବେ ମୋତେ ଏହାର ଅସଲି ଶକ୍ତି ବିଷୟରେ ଜଣାପଡ଼ିଲା, ସେତେବେଳେ ମୁଁ ସାନ୍ ଫ୍ରାନ୍ସିସ୍କୋରେ ହାଇଟ୍ ଆସବରି ଯାଇଥିଲି। ଏହା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରିଥିଲି। ଆଉ ମୁଁ ସେଠାରୁ ଏଲେକୁ ଫେରୁଥିଲି ଗୋଟେ ଛୋଟ ପ୍ଲେନ୍ରେ। ପୁଣି ଅଚାନକ ପ୍ଲେନ୍ ପୁରା ଓଲଟି ଗଲା ଆଉ ତଳକୁ ଖସିବାକୁ ଲାଗିଲା। ଆଉ ମୁଁ ତା ଭିତରେ ଓଲଟା ଝୁଲିବା ଅବସ୍ଥାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଚିଲଉଥିଲି, ଜୋର ଜୋରରେ ଚିଲଉଥିଲି। ଆଉ ସେଇ ସମୟରେ ପ୍ଲେନ୍ ଏକଦମ ପୁରା ସିଧା ହେଇଗଲା ଆଉ ଆମେ ସୁରକ୍ଷିତ ଭାବରେ ଏଲେ ପହଞ୍ଚିଗଲୁ।
ଚମତ୍କାର।
ଆମର ପାଇଲଟ ବହୁତ ଡରି ଯାଇଥିଲେ, କିନ୍ତୁ ମୁଁ ଏକଦମ ଠିକ୍ ଥିଲି। ଆଉ ସେହି ସମୟରେ ମୁଁ ବୁଝିଲି କି ମନ୍ତ୍ରରେ କେତେ ଶକ୍ତି ଥାଏ।
ସତରେ?
ବାସ୍ତବରେ କୃଷ୍ଣ ସେଇଠାରେ ଥିଲେ, ସତରେ।
କୃଷ୍ଣଙ୍କର କୃପା ଇଏ।
ଆରେ, ଇଏ କ'ଣ?
ଓ, ମୁଁ ତ ଭୁଲି ଯାଇଛି, ଏଇଟା କେକ୍।
ଓହ, ଧନ୍ୟବାଦ। ଇଏ ସେଓ?
ଏହାକୁ କୃଷ୍ଣ ପ୍ରସାଦମ କୁହାଯାଏ।
ପ୍ରସାଦମ? ଏସବୁ ଭାରତରେ ବହୁତ ଶୁଣିବାକୁ ମିଳେ। ଏହାର ମାନେ କ'ଣ?
କଥା ଏଇଆ ଯେ ସବୁ ଜିନିଷ କୃଷ୍ଣଙ୍କର। ପ୍ରଥମେ ପ୍ରୀତିର ସହ କୃଷ୍ଣଙ୍କୁ ଅର୍ପଣ କରାଯାଏ, ପୁଣି ତାଙ୍କ ଆଶୀର୍ବାଦ ସହ ଦିଆଯାଇଥିବା ଜିନିଷ ଗ୍ରହଣ କରିଥାଉ।
ଠିକ୍ କଥା, ଠିକ୍ କହିଛନ୍ତି ଆପଣ।
ଆମର ଆଧ୍ୟାତ୍ମିକ ଗୁରୁ ଭକ୍ତି ବେଦାନ୍ତ ସ୍ୱାମୀ, ସେ ଭାରତରୁ ତାଙ୍କ ଜ୍ଞାନ ପଶ୍ଚିମ ପର୍ଯ୍ୟନ୍ତ ଆଣିଛନ୍ତି ଆଉ ସେ ଆମକୁ ଆତ୍ମ ସାକ୍ଷାତକାରର ରାସ୍ତା ଦେଖାଇଛନ୍ତି। ଆଉ ଏହା ସତ୍ୟ କଥା। ଆମେ ସମସ୍ତେ ବହୁତ ଆନନ୍ଦିତ।
ବୁଝିପାରୁଛି ମୁଁ। ହେଲେ ଏବେ ଆପଣଙ୍କ ଗୁରୁ କେଉଁଠାରେ ରହୁଛନ୍ତି?
ଏବେ ତ ସେ ଆମେରିକାରେ ଅଛନ୍ତି। ଯେବେ ତାଙ୍କ ରହିବାର ବନ୍ଦୋବସ୍ତ ହୋଇଯିବ, ସେ ଏଠାକୁ ଆସିଯିବେ।
ମୁଁ ତାଙ୍କ ସହ ଭେଟିବାକୁ ଚାହୁଁଛି। ଲାଗୁଛି ମୁଁ ତାଙ୍କୁ ଆଗରୁ ଜାଣିଛି। ଆପଣ ଆପଣଙ୍କ ସାଥୀମାନଙ୍କ ସହ ମୋ ଘରକୁ ଆସନ୍ତୁ, ଆମେ ଆହୁରି କଥା ହେବା।
ଅବଶ୍ୟ ଅବଶ୍ୟ।
ତାହେଲେ ପୁଣି ରବିବାରର ଦ୍ୱିପହରରେ?
ଠିକ୍ ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜର୍ଜ, ତମର ସାଙ୍ଗମାନେ ଆସିଗଲେଣି।
ଯାଉଛି ଯାଉଛି। ଓ
ହରେ
ହରେ କୃଷ୍ଣ। ମୁଁ ବହୁତ ଖୁସି ହେଲି କି ଆପଣମାନେ ଆସିଛନ୍ତି। ଆସନ୍ତୁ, ଏଇଠି ବସନ୍ତୁ।
ଠିକ୍ ଅଛି।
ମୁଁ ବହୁତ ଖୁସି ଅଛି। ଏମିତି ଲାଗୁଛି ଯେମିତି ମୁଁ ସମସ୍ତଙ୍କୁ ଆଗରୁ ଜାଣିଛି।
ଆପଣ ଆପଣଙ୍କ ପୂର୍ବ ଜନ୍ମରେ ନିଶ୍ଚିନ୍ତ କୃଷ୍ଣ ଭକ୍ତ ଥିବେ। ଯେମିତି ହିଁ ଆପଣ ଆମ ସଂସ୍ପର୍ଶରେ ଆସିଲେ, ତୁରନ୍ତ ଆମକୁ ଆପଣେଇ ନେଲେ।
ବୋଧହୁଏ ମୁଁ ପୁନର୍ଜନ୍ମ, କଳିଯୁଗ ଆଉ ମାୟା ପରି କଥାରେ ବିଶ୍ୱାସ ରଖିଥାଏ ସବୁବେଳେ। ହେଇଥାଇପାରେ କି ପୂର୍ବଜନ୍ମ ସହ ୟାର କିଛି ସମ୍ବନ୍ଧ ଅଛି। ମୁଁ ଏହା ଜାଣିଛି କି ଏ ମାୟାବୀ ଦୁନିଆରୁ ଆମକୁ ଖାଲି ହାତରେ ହିଁ ଯିବାକୁ ପଡ଼ିବ। କିଛି ଲୋକ ଏହାକୁ ବୁଝିପାରୁନାହାନ୍ତି।
ଆପଣଙ୍କୁ ବାସ୍ତବରେ ମିଷ୍ଟିକାଲ ବିଟଲ କୁହାଯାଏ, କାରଣ ଏଥିପାଇଁ ଯେ ବାସ୍ତବରେ କହିବାକୁ ଗଲେ ଆପଣଙ୍କର ମନ ଆଧ୍ୟାତ୍ମିକ ଚେତନାରେ ଅଛି। ଏତେ ଧନ ଆଉ ନାମ ଥିବା ପରେ ମଧ୍ୟ ଆପଣ ଏସବୁରୁ ବହୁତ ଦୂରରେ ଅଛନ୍ତି।
ଭାରତରେ ଜଣେ ସନ୍ନ୍ୟାସୀ ମୋତେ କହିଥିଲେ କି ତମେ ବହୁତ ଭାଗ୍ୟବାନ ଅଟ, ଏତେ କମ୍ ବୟସରେ ତମ ପାଖରେ ଏତେ ସାରା ଧନ ସମ୍ପତ୍ତି, ଭଲ ସ୍ୱାସ୍ଥ୍ୟ ଅଛି, କିନ୍ତୁ ଏହା ତୁମ ପାଇଁ ବେଶୀ ନୁହେଁ। ତୁମେ ଆଉ କିଛି ଜାଣିବା ପାଇଁ ଚାହୁଁଛ।
ବହୁତ ଲୋକ ତ ଆଜି ଯାଏଁ ଏ ବିଷୟରେ ଅଜ୍ଞ ରହୁଛନ୍ତି। ସେ ଯୋଉ ଡାଇଲନର ସଙ୍ଗୀତ ଅଛି ନା, Something is happening but you don't know, do you Mister Jones? ଜାଣିଛନ୍ତି, ମୁଁ 1967ରେ ହାଇଟ୍ ଆସବରି ଯାଇଥିଲି। ଆଉ ତାପରେ LSD କଲଚରକୁ ବଢ଼େଇବା ପାଇଁ ମୋତେ ବହୁତ ଦୁଃଖ ପ୍ରକାଶ ହେଲା। ମୋତେ ଲାଗୁଥିଲା କି ହିପିସ୍ରେ କିଛି ଖରାପ ଅଭ୍ୟାସ ନାହିଁ, ହୁଏତ ସେ ଗୋଟେ ଭଲ ଦୁନିଆ ତିଆରି କରିପାରିବେ। କିନ୍ତୁ ସେଠାକୁ ଗଲା ପରେ ମୁଁ ସେ ପିଲାମାନଙ୍କୁ ଦେଖିଲି ଯେ ନିଶାରେ ଚୁର୍, ବେସାହାରା, ଆଉ ବୋଧେ ଏସବୁର ଦାୟୀ ମୁଁ ହିଁ ଥିଲି। ଏଥିପାଇଁ ମୁଁ ମୋର ମାମୁଲି ଅସ୍ତିତ୍ୱ ସାହାଯ୍ୟରେ ମଣିଷମାନଙ୍କର କିଛି ଭଲ କରିବା ପାଇଁ ଠିକ୍ କଲି। ସେବେଠୁ ମୁଁ ଲୋକମାନଙ୍କ ସହ ମିଶିବାକୁ ଲାଗୁଛି।
ସ୍ୱାମୀ ମହାରାଜଙ୍କର ପଶ୍ଚିମ ଆସିବା ଉଦ୍ଦେଶ୍ୟ ହିପିଜ ଅଟନ୍ତି, ଆମ ଭଳି ରାସ୍ତା ଭୁଲି ଯାଇଥିବା ଲୋକମାନଙ୍କର ଉଦ୍ଧାର କରିବା ପାଇଁ। ଆମକୁ ଦେଖନ୍ତୁ, ଆମେ କେମିତି ରହୁଛୁ।
ଜାଣିପାରୁଛି, ଆପଣ ହରେକୃଷ୍ଣ ଭକ୍ତମାନେ ତ ଚା କି କଫି ବି ପିଅନ୍ତି ନାହିଁ। ଉଫ୍, କିନ୍ତୁ ଭାରତୀୟମାନେ ଆପଣଙ୍କଠୁ ହଠାତ୍ ଏସବୁ ଅଭ୍ୟାସ ଛଡ଼େଇ ଦେବାର ଆଶା କେମିତି କରୁଛନ୍ତି?
ଭକ୍ତିର ପ୍ରଣାଳୀରେ ଏହା ତ ହେଉଛି ସୁନ୍ଦରତା। କେହି ବି, ଯିଏ ବି, ଯାହା ବି ଯେମିତି ହେଉ, ଈଶ୍ୱରଙ୍କୁ କିଛି ନା କିଛି ଅର୍ପଣ କରିପାରିବ। କିଛି ଗୋଟେ ଫୁଲ, ଫଳ ନହେଲେ ଧୂପକାଠି ଅର୍ପଣ କରିକି ତାର ପ୍ରଭାବକୁ ଅନୁଭବ କରିପାରିବ। ଭଗବାନଙ୍କୁ ମନେ ପକାଇବାର ସବୁଠାରୁ ସରଳ ଉପାୟ ହେଉଛି ତାଙ୍କ ନାମକୁ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ। ଆମେ ଏହା ଆଶା ରଖିବା ନାହିଁ କି ସମସ୍ତ ନିଜର ଖରାପ ଅଭ୍ୟାସକୁ ଛାଡ଼ି ଲଣ୍ଡା ହେଇଯିବେ, କିନ୍ତୁ ସେମାନେ ଜପ କରିବେ ତ ଧୀରେ ଧୀରେ ପ୍ରଭୁଙ୍କ ପ୍ରେମରେ ଆକର୍ଷିତ ହେବାକୁ ଲାଗିବେ ଆଉ ତାଙ୍କ ଜୀବନ ମଧ୍ୟ ସୁଧୁରିଯିବ। ଏହି ପରିବର୍ତ୍ତନ ଧୀରେ ଧୀରେ ହେଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ହେଇଥାଏ, ସମ୍ପୂର୍ଣ୍ଣ।
ଏମିତିରେ ମୋତେ ବି ସବୁବେଳେ ଲାଗୁଥିଲା କି ଆପଣମାନେ ବଡ଼ ଆନନ୍ଦରେ ରହୁଥିବେ। ଆପଣ ସମସ୍ତଙ୍କ ମୁଖରେ ଉଜ୍ଜଳତା ଅଛି, ଆଉ ଆପଣମାନେ ଏମିତି ବି ନୁହନ୍ତି କି ସମସ୍ତଙ୍କ ଉପରେ ଆସ୍ଥା ରଖିବେ। କିନ୍ତୁ ଆପଣମାନଙ୍କୁ ବହୁତ ଅସୁବିଧା ହେଉଥିବ ସାଧାରଣ ଲୋକମାନଙ୍କୁ ବୁଝେଇବା ପାଇଁ।
ନା, ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆମର ଆଧ୍ୟାତ୍ମିକ ଗୁରୁ ଆମକୁ ଏହି ମାନ୍ୟତାକୁ ପୁରା ଦୁନିଆରେ ପ୍ରଚାର କରିବାର କାମ ଦେଇଛନ୍ତି। ଏହି ଅଭିଯାନ ଦୁନିଆରେ ଶାନ୍ତି ଆଣିପାରିବ, ଲୋକମାନଙ୍କୁ ଏହା ବୁଝାଇବ ଯେ ଈଶ୍ୱର କିଏ, ସେ କିପରି ଦେଖିବାକୁ, ସେ କ'ଣ କରନ୍ତି, କ'ଣ କହିଥାନ୍ତି, ଆଉ କିପରି ମନୁଷ୍ୟ ନିଜର ସମ୍ବନ୍ଧ କୃଷ୍ଣଙ୍କ ସହିତ ଯୋଡ଼ିପାରିବେ।
ବାह, ଇଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଜନ୍ ପଲ୍ ଆଉ ରିଙ୍ଗୋ ଏମାନଙ୍କୁ ତ ଏସବୁ କଥା ନିହାତି ଶୁଣିବା ଦରକାର। ଶ୍ୟାମସୁନ୍ଦର, ଆପଣ ମୋ ସହିତ କାହିଁକି ଚାଲୁନାହାନ୍ତି? ମୁଁ ଆପଣଙ୍କୁ ବ୍ୟାଣ୍ଡର ଲୋକଙ୍କ ସହିତ ଦେଖା କରେଇବି। ମୁଁ ଚାହୁଁଛି କି କୃଷ୍ଣଙ୍କ ବିଷୟରେ ସେ ଆହୁରି ଜାଣନ୍ତୁ। ସେ ମହାଋଷିଙ୍କର ଏସବୁ କଥା ବହୁତ ବିଚଳିତ କରିଦେଉଛି।
ହଁ, ଏ ତ ବହୁତ ବଢ଼ିଆ ହେବ।
ତାହେଲେ ଠିକ୍ ଅଛି, ଆମେ ଏବେ କିଛି ସମୟ ପାଇଁ କୀର୍ତ୍ତନ କରିବା।
ହଁ ହଁ ହଁ।
ବଗିଚାରେ ଯାଇକି କରିନେବା। ଚାଲନ୍ତୁ।
ନିଶ୍ଚୟ।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ଆମେ ସବୁ ମିଶିକି ଗୋଟେ ରେକର୍ଡ କରିବା ଦରକାର। ନାଇଁ, ମୁଁ ସତ କହୁଛି, ଢୋଲ ଆଉ କରତାଳିର ସହିତ ଯମୁନାର ସ୍ୱରକୁ ରେକର୍ଡ କରିବା ପାଇଁ ଆପୋଲୋ ଷ୍ଟୁଡିଓରେ ଜେମ୍ସ ଟେଲର ଆଉ ବ୍ୟାଡ୍ ଫିଙ୍ଗର ସହିତ ରେକର୍ଡ ହେଇଯାଇଛି। ତାହେଲେ କାହିଁକି ନୁହେଁ? ରାଧା କୃଷ୍ଣ ଟେମ୍ପଲ ଇଏ ବି ତ ଏକ ମାଧ୍ୟମ କୃଷ୍ଣଙ୍କ ସେବା କରିବା ପାଇଁ। ମୁଁ ଆପଣମାନଙ୍କୁ ରକ୍ ଆଣ୍ଡ ରୋଲର ଷ୍ଟାର୍ସ କରିଦେବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ୟାମ ସୁନ୍ଦର, ସରି, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ
କିଛି କଥା ନାହିଁ, ମୁଁ ଜପ କରୁଥିଲି।
ଆପଣ ଏଠି କାହିଁ ବସୁନାହାନ୍ତି?
ଠିକ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ।
ବନ୍ଧୁମାନେ, ଏ ହେଉଛନ୍ତି ଶ୍ୟାମସୁନ୍ଦର।
ଭାଇ, ଇଏ ସବୁ କୋଉ ଖୁସିରେ? ହଁ,
ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ। ବହୁତ ସାଧାରଣ କଥା। ଭଗବାନ ଏକ ବ୍ୟକ୍ତି ଅଟନ୍ତି ଆଉ ତାଙ୍କର ବି ବହୁତ ପ୍ରକାର ନାମ ଅଛି, ଯେମିତି ଆପଣଙ୍କର ଆଉ ମୋର। ଯେମିତି ଆପଣଙ୍କର ମା ଆପଣଙ୍କୁ ରିଚେଡ଼େ କୁହନ୍ତି ଆଉ ବନ୍ଧୁମାନେ ଆପଣଙ୍କୁ ରିଙ୍ଗୁ। ଏଥିପାଇଁ କୌଣସି ପ୍ରମାଣିକ ଧର୍ମରେ କୌଣସି ପ୍ରକାର ବିରୋଧ ନାହିଁ। ଆପଣ ତାଙ୍କୁ କିଛି ବି ନାମରେ ଆପଣ ଡାକିପାରିବେ। କିନ୍ତୁ ଆପଣ ବହୁତ ସୌଭାଗ୍ୟଶାଳୀ ଯେ ବୈଦିକ ଶାସ୍ତ୍ରରୁ ଆପଣଙ୍କୁ ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକ ଜାଣିବାକୁ ମିଳୁଛି। ଆମେ ଏହା ଜାଣିପାରୁଛୁ କି ସେ କ'ଣ ପିନ୍ଧନ୍ତି, ସେ କେମିତି ଦେଖାଯାଆନ୍ତି, କେମିତି ଖେଳନ୍ତି, କେମିତି ଯୁଦ୍ଧ କରନ୍ତି, କ'ଣ କରନ୍ତି, ତାଙ୍କର ପସନ୍ଦ କ'ଣ ଆଉ କ'ଣ ପସନ୍ଦ ନୁହେଁ। ଆମେ ମନୁଷ୍ୟ ଜୀବନର ଅସ୍ତିତ୍ୱ କ'ଣ ତାହା ମଧ୍ୟ ଜାଣିପାରିଥାଉ, ଆଉ ଈଶ୍ୱରଙ୍କ ସହ ଆମର ସମ୍ପର୍କକୁ ବି। ଏହା ଛଡ଼ା ଆମେ ଆହୁରି ବି ଭାଗ୍ୟବାନ, କାହିଁକି ନା ଏତେ ଗଭୀର କଥାକୁ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ଆମେ ଭାଗ୍ୟବାନ ଯେ ଆମ ପାଖରେ ଆମର ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଯିଏ ଆମକୁ ଈଶ୍ୱରଙ୍କ ବିଷୟରେ କହିପାରିବେ।
ଆମେ ଋଷିକେଶରେ ସେ ମହର୍ଷିଙ୍କୁ ଦେଖା ହେଇଥିଲୁ। ସିଏ ବି ତ ଏମିତି ନା ଜଣେ ଗୁରୁ?
ଆଜ୍ଞା, ହେଇଥାଇପାରେ, କିନ୍ତୁ ମୁଁ ତାଙ୍କ ବିଷୟରେ ବେଶୀ ଜାଣିନାହିଁ। ବେଦ ହିସାବରେ ସେ ଜଣେ ଉପଯୁକ୍ତ ଆଧ୍ୟାତ୍ମିକ ଗୁରୁ କି ନାହିଁ ଏକଥା ମଧ୍ୟ ମୋତେ ଜଣା ନାହିଁ। କିନ୍ତୁ ଏତିକି ଜାଣିଛି, ଭକ୍ତି ବେଦାନ୍ତ ସ୍ୱାମୀ ଗୁରୁ ପରମ୍ପରାରେ ଆସୁଥିବା ଏକ ପ୍ରାମାଣିକ ଗୁରୁ, ଆଉ ଏହି ପରମ୍ପରା ଆରମ୍ଭ ହୋଇଥିଲା ଶ୍ରୀକୃଷ୍ଣଙ୍କ ଠାରୁ। ଏଥିପାଇଁ ଅନେକ ଲୋକଙ୍କ ଭାବୁକତାରେ ଏହା ପ୍ରଦୂଷଣ ହୁଏ ନାହିଁ। ଆମେ ମୌଳିକ ରୂପରେ ଏହି ଜ୍ଞାନ ପ୍ରାପ୍ତ କରିଅଛୁ।
ତାହେଲେ ଆପଣ ଏହି ସମୟରେ କାହା ସହିତ ସାମିଲ ଅଛନ୍ତି?
ବାସ୍ତବରେ ସତ୍ୟ ତ ଏହା କି ସ୍ୱାମୀ ମହାରାଜଙ୍କ ସହ ମିଶିବା ପରେ ହିଁ ମୁଁ ଭାବି ନେଇଥିଲି।
ଆପଣମାନେ ସଙ୍ଗୀତରେ ରୁଚି ରଖିଛନ୍ତି, ଏହି ତ ବହୁତ ବଡ଼ କଥା।
ଆଜ୍ଞା ହଁ, ଈଶ୍ୱରଙ୍କ ପ୍ରତି ଥିବା ଆସ୍ଥାକୁ ଆମେ ସଙ୍ଗୀତ ମାଧ୍ୟମରେ ବ୍ୟକ୍ତ କରିଥାଉ।
ଆପଣଙ୍କ କହିବାର ମାନେ ସଙ୍ଗୀତ ଈଶ୍ୱରଙ୍କ ସହ ସମ୍ପର୍କ କରିବାର ମାଧ୍ୟମ?
ଆଜ୍ଞା ହଁ। ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ତୁଚ୍ଛ ଜୀବାତ୍ମା ଆଉ ଭଗବାନ ପରମାତ୍ମା, ଆଉ ଆତ୍ମାକୁ ଯୋଡ଼ିଲା ଭଳି ମାଧ୍ୟମ ତ ସଙ୍ଗୀତ ହିଁ ହେଇଥାଏ। ସଙ୍ଗୀତ ଯାହାକି ସତ୍ୟ ଆଉ ଯାଦୁ ହେଇଥାଏ। ଦେଖନ୍ତୁ, ଏହି ମାୟାଭରା ସଂସାରରେ ଯେଉଁ ଜିନିଷକୁ ଆମେ ସଙ୍ଗୀତ ଭାବେ ଜାଣିଛୁ, ଏହା ବାସ୍ତବରେ ଏକ ବିକୃତ ରୂପ ହେଇଥାଏ ସେହି ଆଧ୍ୟାତ୍ମିକ ମୂଳ ସଙ୍ଗୀତର।
ମୋତେ ଏହି କଥା ଭଲ ଭାବରେ ବୁଝା ପଡ଼ିଗଲା।
ଆପଣ ଭଗବାନଙ୍କର ଜପ କିମ୍ବା ତାଙ୍କ ପାଇଁ ଭଜନ କୌଣସି ବି ଭାଷାରେ କହିପାରିବେ। ସଂସ୍କୃତରେ ହରେ କୃଷ୍ଣ ମନ୍ତ୍ର ବା ମହାମନ୍ତ୍ର ଏମିତି ହେଇଥାଏ: ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍ତବରେ ମୁଁ ଆପଣମାନଙ୍କୁ ଆଉ ଏକ କଥା କହିବାକୁ ଚାହୁଁଛି। ଆମେ ଆଉ ଏକ ରେକର୍ଡ କାହିଁକି ବନେଇବାନି, ଆଉ ଯାହାର ନାମ ରଖିବା? ମୁଁ ଏହାକୁ ଶୁଣି ସାରିଛି, ଇଏ ବହୁତ ବଢ଼ିଆ ହେଇଛି। ରାଧା କୃଷ୍ଣ ଟେମ୍ପଲ, ବହୁତ ଭଲ ଲାଗିବ ଏସବୁ।
ଭଲ ଅଛି ତୁମର ଭାବନା, ମୁଁ ତୁମ ସାଥିରେ ଅଛି।
4, 3, 2, 1, go.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ପଢ଼।
ଆମେମାନେ ଏବେ ଏବେ ଜର୍ଜ ହାରିସନଙ୍କ ସହ ହରେକୃଷ୍ଣ ମନ୍ତ୍ରର ରେକର୍ଡିଂ କରି ତାକୁ ରିଲିଜ୍ କରିଛୁ। ସାରା ୟୁରୋପରେ ଏହା ହିଟ୍ ହୋଇ ସାରିଛି, ଆଉ ଆମର ଏଠି ପଇସାର ସେତେ ଆବଶ୍ୟକତା ନାହିଁ। ଆମେ ରେକର୍ଡସର କପି ଆପଣଙ୍କୁ ପଠାଉଛୁ। ଜର୍ଜ ଆପଣଙ୍କ ସହିତ ଦେଖା କରିବା ପାଇଁ ଇଚ୍ଛୁକ, ଆଉ ସେ ଆମକୁ କଥା ଦେଇଛନ୍ତି କି ଲଣ୍ଡନରେ ବହୁତ ବଡ଼ ମନ୍ଦିର ତିଆରି କରିବାରେ ସେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନେ ଆପଣଙ୍କୁ ଦେଖା କରିବା ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଆମେମାନେ ଜନ୍ ଲେନନଙ୍କ ଇଷ୍ଟେଟ୍ରେ ଅଛୁ, ଆଉ ସିଏ ବି ବିଟଲ୍ସର ଜଣେ ସଦସ୍ୟ।
ଦେଖିଲ, ଏମାନେ ହେଉଛନ୍ତି କେତେ ନିଷ୍ଠାପର, କାହିଁକି ନା ଏମାନଙ୍କ ମନରେ କୃଷ୍ଣ ଅଛନ୍ତି ଆଉ ଆଧ୍ୟାତ୍ମିକ ଗୁରୁଙ୍କ ପାଇଁ ପ୍ରେମ ଅଛି। ଏମାନେ ଏତେ ସମୟ ଧରି କଠିନ ପରିଶ୍ରମ କଲେ, ଆଉ ଏବେ ଶ୍ରୀକୃଷ୍ଣ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଢାଳି ଦେଇଛନ୍ତି।
ଲଣ୍ଡନରେ ଆମର ନୂଆ ବିଶ୍ୱ ମୁଖ୍ୟାଳୟ ହେବ। ସେମାନଙ୍କୁ ଏକ ପତ୍ର ଲେଖିଦିଅ। ଯେତେବେଳେ ସେମାନେ ନୂଆ କେନ୍ଦ୍ର ତିଆରି କରିଦେବେ, ମୁଁ ଲଣ୍ଡନ ପାଇଁ ବାହାରିଯିବି।